କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଦିବସ ଅବସରରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ସମ୍ଭାଗ ତରଫରୁ ଜିଲ୍ଲା ଘୋଷ ସଞ୍ଚାଳନ ଶିବିର 2022 ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ସମସ୍ତ ଶିଶୁ ବିଦ୍ୟା ମନ୍ଦିରର ଶିଶୁମାନଙ୍କର ଏକ ଜିଲ୍ଲା ଘୋଷ ଶିବିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶିଶୁ ବିଦ୍ୟା ମନ୍ଦିରର 251 ଜଣ ଶିଶୁ ଘୋଷ ବାଦକ ଯୋଗ ଦେଇଥିଲେ। ପୂର୍ବଦିନ ସନ୍ଧ୍ୟା ବନ୍ଦନା ସହ ସ୍ୱାମୀ ପରମାନନ୍ଦ ସରସ୍ୱତୀଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ ହୋଇଥିଲା। ଶିଶୁ ଦିବସ ଦିନ ସକାଳୁ ଘୋଷରେ ଯୋଗ ଦେଇଥିବା 251 ଜଣ ଶିଶୁ ସକାଳ 10 ଘଣ୍ଟା 10 ମିନିଟ୍ ସମୟରେ ବ୍ରଜବିହାରଠାରୁ ବର୍ଣ୍ଣାଢ୍ୟ ଘୋଷ ପଥ ସଞ୍ଚାଳନ ବାହାରି ଭବାନୀପାଟଣା ନଗରର ଭବାନୀ ଟକିଜ ଛକ, ଷ୍ଟାଚ୍ୟୁ ଛକ, ଗାନ୍ଧୀ ଛକ, ସତ୍ୟମ ଟକିଜ, ଘୋଡ଼ାଘାଟ ଛକ ଆଦି ରାସ୍ତା ଦେଇ ପୁନଶ୍ଚ ବ୍ରଜବିହାରରେ ଘୋଷ ପହଞ୍ଚିଥିଲା। ପଥ ସଞ୍ଚାଳନକୁ ପଥ ପ୍ରାନ୍ତରେ ଶହ ଶହ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଶିଶୁଙ୍କ ଏତାଦୃଶ କାର୍ଯ୍ୟକ୍ରମ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ବର୍ଗ ପ୍ରମୁଖ ଭାବେ ଶିକ୍ଷା ବିକାଶ ସମିତି ଓଡ଼ିଶାର କଳାହାଣ୍ଡି ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ପୂର୍ଣ୍ଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ବିଭିନ୍ନ ଶିଶୁ ବିଦ୍ୟା ମନ୍ଦିରରୁ ଆସିଥିବା ସମସ୍ତ ଗୁରୁଜୀ ଗୁରୁମା ତଥା ପ୍ରଧାନ ଆଚାର୍ଯ୍ୟଗଣ ସହଯୋଗ କରିଥିଲେ। ବିଭାଗ ଘୋଷ ପ୍ରମୁଖ ଶ୍ରୀ ପାର୍ଥସାରଥୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓ ଶ୍ରୀଯୁକ୍ତ ଜୟନାରାୟଣ ବାବୁ, କଳାହାଣ୍ଡି ବିଭାଗ ସଂଘଚାଳକଙ୍କ ଦ୍ୱାରା ସାରଗର୍ଭକ ଭାଷଣ ପରେ ଶିବିରର ସମାରୋପ ହୋଇଥିଲା।
ମୋର ନାମ ଅରୁସ୍ମିତା ପଟ୍ଟନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାରୁ ଆସିଛି। ଆମେ ଏହିସବୁ କାର୍ଯ୍ୟ କରିକି ଏକତା ବଢ଼େଇବାକୁ ଚାହୁଁଛୁ। ଆଗକୁ ଆମର ଏକତା ବହୁତ ଖରାପ ହେଇଯାଉଛି। ଆମେ ଏକା ସାଙ୍ଗରେ ନ କାମ କରି ଆମେ ନିଜର ହିଁ ସ୍ୱାର୍ଥ ଭାବୁଛୁ। ଆମେ ଏହା ଜଣାଉଛୁ ଯେ ଏକତାରେ ସବୁ କାର୍ଯ୍ୟ ହୋଇପାରିବ। ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ କି ଏକତାରେ ହିଁ ବହୁତ କାମ ହୋଇପାରିବ। ଏକତାରେ ହିଁ ଆମେ ସବୁ ଅଧାରୁ ଅଧା କାର୍ଯ୍ୟ କରିପାରିବା। ଆମକୁ ମିଳିମିଶି ଚଳିବାକୁ ପଡ଼ିବ।
ମୋର ନାମ ରୋହନ ଜାନି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, ଭବାନୀପାଟଣାରେ ମୁଁ ପାଠ ପଢ଼େ। ଆଉ ଶିଶୁ ଦିବସ ଅବସରରେ ଆମର ଶିଶୁ ମନ୍ଦିରରେ ବହୁତ ବହୁତ ଗୁଡ଼ିଏ ଫଙ୍କସନ୍ ହୋଇଥାଏ। ଆଜି ଆମର ଜିଲ୍ଲା ସ୍ତରୀୟ ଘୋଷ ସଞ୍ଚଳନ ହେଉଛି। ଏହା ମାଧ୍ୟମରେ ଆମେ ଏକତାର ବାର୍ତ୍ତା କରିବା ଚାହୁଁଛୁ ଆଉ ଆଗକୁ ଆମ ସାହସ।
ମୁଁ ହେଉଛି ଦୀନବନ୍ଧୁ ମୁନ, ବ୍ରଜବିହାର ଶିଶୁ ବିଦ୍ୟା ମନ୍ଦିର ସଭାପତି ଅଛି ମୋର ଦାୟିତ୍ୱ। ଆଜି ଶିଶୁ ଦିବସରେ ସବୁଥର ଭଳି ନଭେମ୍ବର 14କୁ ଶିଶୁ ଦିବସ ଭାବରେ ଆମେ ମାନି ଆସିଛୁ। ଆଉ ସବୁ ଶିଶୁଙ୍କୁ ଏକତ୍ରିତ କରିକରି ସେମାନଙ୍କର ବିଭିନ୍ନ କଳା କୌଶଳର ବିକାଶ ପାଇଁ ସବୁବେଳେ ବା କାର୍ଯ୍ୟକ୍ରମ ନିଆ ହେଇଥାଏ। ଆଉ ଏ ବର୍ଷ ବିଶେଷ କରି ଏଠି ସମଗ୍ର ଜିଲ୍ଲାରୁ 19ଟା ଶିଶୁ ମନ୍ଦିରରୁ 153 ଜଣ ଶିଶୁ ଭାଇ ଭଉଣୀ ଆସିକରି ଏଠି ଘୋଷ ବର୍ଗ କରୁଛନ୍ତି। ଆଉ ଗୋଟେ ମଧ୍ୟ ଆମର ଭାଗୀରଥୀ ପାର୍କ ଠାରେ ଭବାନୀପାଟଣାର ତିନିଟି ଶିଶୁ ମନ୍ଦିରର 273 ଜଣ ଶିଶୁ ଭାଇ ଭଉଣୀଙ୍କୁ ନେଇକରି ଗୋଟେ ଶିଶୁ ଶିବିର ଆୟୋଜନ ହେଇଛି ଏବଂ ସେଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଶିଶୁମାନେ ତ ଭବିଷ୍ୟତରେ ଆମର ଦେଶର କେମିତି ଉନ୍ନତି ହେବ ଆଉ ଆମର ଦେଶରେ ସବୁ ଗଳି କନ୍ଦରରେ ଯାଇକରି ଶିଶୁମାନେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ସେ ପାହାଡ଼ ଘେରା ଅଞ୍ଚଳ ହଉ କିମ୍ବା ଯେଉଁଠି ହଉ କି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କେମିତି ଆଗଭର ହେଇକରି ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ସେଇ ଶିକ୍ଷା ଦିଆଯିବା କଥା। ଆଉ
ମୁଁ ହେଉଛି ପାର୍ଥସାରଥୀ ପଣ୍ଡା ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଦକନାର ପ୍ରଧାନ ଆଚାର୍ଯ୍ୟ ଅଛି। ଆଉ ଆମର ଯେଉଁ କଳାହାଣ୍ଡି ବିଭାଗ ଅଛି, କଳାହାଣ୍ଡି ଜିଲ୍ଲା, ତାର ଘୋଷ ପ୍ରମୁଖ ଦାୟିତ୍ୱ ଅଛି ମୋର। ବାସ୍ତବରେ ନଭେମ୍ବର 14 ଶିଶୁ ଦିବସ ଆଉ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ମାନ୍ୟ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଜନ୍ମଦିନ ଅବସରରେ ଆମେ ଆଉ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଶିଶୁମାନଙ୍କର ଶିଶୁ ଦିବସ ଅବସରରେ ଶିଶୁମାନଙ୍କର ଗୋଟେ କାର୍ଯ୍ୟକ୍ରମ ଆଉ ଘୋଷର ପଥ ସଞ୍ଚଳନର ଗୋଟେ ପ୍ରତିବର୍ଷ ଏଇ ତିଥି ଅନୁସାରେ ହୁଏ। ତ ସେଇ ଅବସରରେ ଆମେ ସମସ୍ତେ କଳାହାଣ୍ଡି ଜିଲ୍ଲାର ଯେତିକି ବିଦ୍ୟା ମନ୍ଦିରର ଘୋଷ ବାଦକମାନେ ଅଛନ୍ତି, ଶିଶୁ ଭାଇ ଭଉଣୀମାନେ, ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଗୋଟେ ପଥ ସଞ୍ଚଳନର କାର୍ଯ୍ୟକ୍ରମ ଅଛି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସମାଜରେ ବାସ୍ତବରେ ଘୋଷର ଉଦ୍ଦେଶ୍ୟ ହେଉଛି ସମାଜରେ ଗୋଟେ ଶୃଙ୍ଖଳା ଏବଂ ଏକତାର ମନୋଭାବ ନେଇକରି, ସମନ୍ୱୟର ମନୋଭାବ ନେଇକରି ସମସ୍ତେ ଚାଲନ୍ତୁ ଆଉ ଶିଶୁମାନଙ୍କ ମନ ଭିତରେ ଏଇ ପ୍ରକାର ଗୋଟେ ଭାବନା ତିଆରି ହଉ, ସେ ଉଦ୍ଦେଶ୍ୟରେ ଘୋଷର ସବୁ ଏସବୁ ରହୁଛି। ତେଣୁ ଆଜି ସମାଜକୁ ସମସ୍ତେ ଏକ ରସ, ଏକ ସମରସ ହେଇକରି ସମସ୍ତେ ରୁହନ୍ତୁ, ଏ ପ୍ରକାର ଗୋଟେ ବାର୍ତ୍ତା ଘୋଷ ମାଧ୍ୟମରେ ଦିଆଯାଉଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।